କରୋନା ପରର ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବେ କାହିଁକି 43,489 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିଲେନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ମନ୍ତ୍ରୀଙ୍କର ସହଜ ଉତ୍ତର ମଧ୍ୟ ଆସିଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତ ନେଇ ମନ୍ତ୍ରୀ ଯୁକ୍ତି ଦର୍ଶାଇଛନ୍ତି ଯେ କରୋନା ପାଇଁ ଅଷ୍ଟମରୁ ଛାତ୍ରଛାତ୍ରୀଙ୍କୁ ସିଧା ଦଶମକୁ ପ୍ରମୋସନ କରାଯାଇଛି। ବିନା ଫିସ୍ରେ ଫର୍ମ ଫିଲ୍ଅପ୍ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଅଭିଯୋଗ କରିବାକୁ ସୁଯୋଗ ନ ଦେବା ପାଇଁ ଫର୍ମ ଫିଲ୍ଅପ୍ କରାଯାଇଥିଲା। କୁଆଡ଼େ ଗଲେ 43,000 ପିଲା, ତାକୁ ନେଇ ଏ କଥା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କଥାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଛନ୍ତି। ଗଣଶିକ୍ଷା ବିଭାଗ କେବଳ ନାମ ଲେଖାକୁ ନେଇ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଅଷ୍ଟମ ଓ ନବମରେ କେତେ ସଂଖ୍ୟକ ପିଲା ପାଠ ଛାଡ଼ିଛନ୍ତି ତାର ହିସାବ ନାହିଁ। ଏପଟେ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ ପ୍ରାୟ 8 ଲକ୍ଷ ପିଲା ନାମ ଲେଖାଇଥାନ୍ତି, କିନ୍ତୁ ଦଶମ ବେଳକୁ ପ୍ରାୟ 5ରୁ 6 ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି। ଅର୍ଥାତ୍ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହୋଇଥାନ୍ତି। ଏତେ ସଂଖ୍ୟକ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିବା ଘଟଣା ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାରଣ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏବେ ଡିଓ ମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରକାଶ ମହାନ୍ତି ରହିଛନ୍ତି ଏବଂ ଏସ୍ ଏନ୍ ମହାନ୍ତି ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକାଶ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ଅଷ୍ଟମରୁ ଦଶମ ଭିତରେ 43,000 ପିଲା ଦାଦନ ଖଟିବାକୁ ପଳେଇଲେ, ଦଶମ ପରୀକ୍ଷା ଦେଲେନି?
ନାଇଁ, ଖାଲି ଗୋଟେ ଜାଗାରେ ଆମେ ସୀମିତ ରହିବାନି।
ଆଜ୍ଞା।
ଆପଣ ଯେଉଁ କଥା କହିଲେ ଅତ୍ୟନ୍ତ ସତ୍ୟ ଯେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପହଞ୍ଚିଥାନ୍ତି, ଯେତେବେଳେ ସେଇ ପିଲାମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରନ୍ତି, ଏଇଟା ପାଖାପାଖି 8 ଲକ୍ଷ 20, 8 ଲକ୍ଷ 30 ପିଲା ମଧ୍ୟ ଆରମ୍ଭ କରୁଛନ୍ତି ତାଙ୍କର ପାଠପଢ଼ା, ନାମ ଲେଖିଥାନ୍ତି। ବାଟରେ କୌଣସି ନା କୌଣସି କାରଣବଶତଃ ପଞ୍ଚମ ଶ୍ରେଣୀ ପରକୁ ଆସିବା, ଷଷ୍ଠ ସପ୍ତମ ପାସ୍ କରିକି ଅଷ୍ଟମକୁ ଯିବା, ଅଷ୍ଟମ ପରେ ନବମ ଦଶମ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆମେ ଦେଖୁଛେ 5 ଲକ୍ଷ, 5.5 ଲକ୍ଷ ବା ଅଧିକ ଟପିଲେ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ତାହେଲେ କୌଣସି ନା କୌଣସି ଜାଗାରେ 2 ଲକ୍ଷରୁ ଅଧିକ ପିଲା 1ରୁ ଦଶମ ଶ୍ରେଣୀ ଭିତରେ ଡ୍ରପ୍ ଆଉଟ୍ ହେଉଛନ୍ତି।
ଆଜ୍ଞା।
ଏବଂ ତାକୁ ଯଦି ସେଇ ହିସାବକୁ ଦିଆଯାଏ, ତାହେଲେ ତାକୁ ଯଦି ଭାଗ କରି ଦିଆଯାଏ 10 ବର୍ଷରେ, ତାହେଲେ 2000 ବା 2000ରୁ କିଛି ଅଧିକ ପିଲା ପ୍ରତିବର୍ଷ କୁଆଡ଼େ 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 20,000 ପିଲା ପ୍ରତିବର୍ଷ ନିଖୋଜ, ମାନେ ନିଖୋଜ ହେଉଛନ୍ତି 10 ବର୍ଷ ଭିତରେ 2 ଲକ୍ଷ ପିଲା। ତେଣୁ ଯଦି ସେଇ ହିସାବ ଥାଏ, ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଛନ୍ତି, ମୁଁ ତାଙ୍କ ସହିତ ପୁରା ସମ୍ପୂର୍ଣ୍ଣ ରୂପେ ଏକମତ। ଏଇ ଯେଉଁ ଅଷ୍ଟମ ପିଲା 2022 ମସିହାରେ ମେଟ୍ରିକ ପରୀକ୍ଷା ଦେଲେ, ଏଇ ପିଲାମାନେ ଅଷ୍ଟମ ଶ୍ରେଣୀରେ ଥିଲାବେଳେ ହିଁ କରୋନା ଷ୍ଟାର୍ଟ ହେଲା।
ଆଜ୍ଞା।
ଏବଂ ସେତେବେଳେ ଆମେ ସରକାରଙ୍କ ପକ୍ଷରୁ ଆମେ ସେଇ କଠିନ ସମୟକୁ ଆଜି ଆମେ କହିଲା ବେଳେ ବି ଭୁଲି ଯାଉଛୁ। ଏଇ ଯେଉଁ 2 ବର୍ଷର କଠିନ ସମୟ, ଏଇ କଠିନ ସମୟରେ ଆମକୁ ଏଭଳି ଭାବରେ କରିବାକୁ ପଡ଼ିଛି ଯେ ପିଲାମାନଙ୍କୁ ପରୀକ୍ଷା ନ କରିକି ମଧ୍ୟ ଆନୁଆଲ ପରୀକ୍ଷାରେ ଅପର କ୍ଲାସକୁ ଆମେ ପ୍ରମୋସନ୍ ଦେଇଛେ। ଆମେ ସ୍କୁଲ ଆସିବା ପାଇଁ ତାକୁ ବାଧ୍ୟ କରିନେ, ଆମେ ଅଭିଭାବକଙ୍କ ଉପରେ ଛାଡ଼ି ଦେଇଛେ।
ଆଜ୍ଞା।
ତାଙ୍କ ସେ ଛାଡ଼ି ପାରନ୍ତି ଭଲ କଥା, ନ ଛାଡ଼ି ପାରନ୍ତି ନାହିଁ କଥା। ଏବଂ ତା ସହିତ ମଧ୍ୟ ଯେତେବେଳେ ଫର୍ମ ଫିଲ୍ଅପ୍ ଆସିଲା, ନବମ ଶ୍ରେଣୀରେ ଏଇ ପିଲାମାନେ ଏନରୋଲ୍ ହେଲେ।
ଆଜ୍ଞା।
ଏନରୋଲମେଣ୍ଟ ବେଳେ ମଧ୍ୟ ସବୁ ପିଲାଙ୍କୁ ଏନରୋଲ୍ କରି ଦିଆଗଲା, କାରଣ କରୋନା ଯେତେବେଳେ ଆମକୁ ବାଟ ଛାଡ଼ିବ, ସେତେବେଳେ ପିଲାମାନେ ରେଗୁଲାର ସ୍କୁଲକୁ ଆସିବେ।
ଶ୍ରୀଯୁକ୍ତ ମହାନ୍ତି, ଏନରୋଲ କରିଦିଆଗଲା ବୋଲି ତାପରେ କ'ଣ ଫର୍ମ ଫିଲ୍ଅପ୍ ବି ଆପେ ଆପେ ହେଇଯିବ?
ନାଇଁ, ଫର୍ମ ଫିଲ୍ଅପ୍ ସମୟ ବେଳକୁ ସେଇ କଥା ମଧ୍ୟ ଆସିଲା, କାରଣ ଫର୍ମ ଫିଲ୍ଅପ୍ ହେଇଛି ଏଇ ବର୍ଷର ପ୍ରଥମ ଭାଗରେ।
ଆଜ୍ଞା।
ଯେତେବେଳେ କି ଜୁନ୍ ଜୁଲାଇ ମାସରେ ଯେତେବେଳେ ଆମେ ପିଲାମାନେ ପାଠପଢ଼ା ଆରମ୍ଭ କଲେ ବା ଅଳ୍ପ କିଛି ଆଗରୁ ଆରମ୍ଭ କଲେ, ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ଫର୍ମ ଏନରୋଲମେଣ୍ଟ ଥିଲା, ସେଇ ପିଲାମାନଙ୍କୁ ଫର୍ମ ଫିଲ୍ଅପ୍ କରି ଦିଆଗଲା। କେବଳ ଅପସନ୍ ଆମେ ମାଗିଲୁ ଗାର୍ଡ଼ିଆନମାନଙ୍କ ପାଖରୁ, ପିଲାମାନଙ୍କ ପାଖରୁ, କାରଣ ପିଲାଟା ଗାର୍ଡ଼ିଆନ ପାଖରେ ଅଛି।
ଆଜ୍ଞା।
ଆମେ ବାଧ୍ୟ କରିନୁ ଗାର୍ଡ଼ିଆନକୁ ଯେ ତୁମେ ସ୍କୁଲକୁ ଛାଡ଼ ବୋଲି। ତେଣୁ ସେ ପିଲାମାନେ ନିଜ ପାଖରେ ପାଠ ପଢ଼ାଉଛନ୍ତି, ଯଦି ପଢ଼ୁଛି।
ମାନେ ପରମିଶନ ନେଇକରି 43,000 ପିଲାମାନଙ୍କର ଏନରୋଲ ହେଇଛି ବା ଫର୍ମ ଫିଲ୍ଅପ୍ ହେଇଛି ବୋଲି ଆପଣ କହୁଛନ୍ତି?
ଅଭିଭାବକମାନଙ୍କ ପାଖରୁ, ପିଲାମାନଙ୍କ ପାଖରୁ ଏ କଥା ଆସିଛି।
ଆଜ୍ଞା, ଆପଣ ପରମିଶନ ଆଣିଛନ୍ତି। ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ବିନା ସିଗ୍ନେଚରରେ, ବିନା ଅନୁମତିରେ ଫର୍ମ ଫିଲ୍ଅପ୍ ହେଇପାରିବ ଆଉ ପିଲା ଯଦି ପରୀକ୍ଷା ନଦେଲେ କାହାର ଦୋଷ ନାହିଁ, ଏ ପ୍ରକାର କଥା ଆମେ କହିପାରିବା?
ନାଇଁ, ଏହା ମୋଟେ ସ୍ପୃହଣୀୟ ନୁହଁ କୌଣସି ଶିକ୍ଷା ବ୍ୟବସ୍ଥାରେ।
ଆଜ୍ଞା।
ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଗଣମାଧ୍ୟମ ହିସାବରେ ଆପଣ ଏ ପ୍ରକାର ଗୋଟେ ମାନେ ଯାହାକୁ ଆମେ କହିବା ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି କୌଣସି ଶିକ୍ଷା ବ୍ୟବସ୍ଥାରେ। ମୋର ଏଠି କହିବା କଥା ଯେ ଯୋଉ ପିଲାମାନେ ଅଷ୍ଟମରୁ ନବମକୁ ଗଲେ ବା ନବମରୁ ଦଶମକୁ ଗଲେ, କୋଭିଡ ହେଇଥିଲା ଇତ୍ୟାଦି ଇତ୍ୟାଦି ବହୁ କଥା ସଂସାରରେ ଆଲୋଚନା ହଉଛି, ଆମେମାନେ ଆଲୋଚନା କରୁଛେ। ଦୟା କରିକିରି କେହି ଅନୁସନ୍ଧାନ କରିକି ଜଣେଇବେ କି ସେ ପିଲାମାନେ ଘରେ ବସିଥିଲେ କରୋନା ଯୋଗୁରୁ, କରୋନାକୁ ଭୟ କରିକିରି କଲେଜ ସ୍କୁଲ ଆସୁନଥିଲେ, ସୁତରାଂ ଘରେ ହିଁ କେବଳ ଥିଲେ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, କୋଉଠି ଭୁଲ ରହିଲା ବୋଲି ଆପଣ ଭାବୁଛନ୍ତି?
ମୋ ପାଖରେ ସଠିକ ତଥ୍ୟ ଅଛି। ମୁଁ କହୁଛି ଆଜ୍ଞା, ଆପଣଙ୍କୁ କହୁଛି।
ଆଜ୍ଞା, କୁହନ୍ତୁ।
ସଠିକ ତଥ୍ୟ ଅଛି ଯେ ଯୋଉ ପିଲାମାନେ ଅନେକ, ମୁଁ କହୁନାହିଁ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାର ମାନେ ଏନକ୍ୱାରି ମୁଁ କରିନାହିଁ। ଯୋଉ ପିଲାମାନେ ସ୍କୁଲକୁ ଆସନ୍ତି ନାହିଁ, ସେମାନେ ସ୍କୁଲର, ମୁଁ କହିଥିଲି ଆପଣଙ୍କୁ ଗଲା 2 ଦିନ ତଳେ କହିଥିଲି, ମାତ୍ର 20 ମିଟର ଡିଷ୍ଟାନ୍ସରେ ଥିବା କୋଚିଂ ସେଣ୍ଟରକୁ ଆସନ୍ତି ବା ଟ୍ୟୁସନ କ୍ଲାସକୁ ଆସନ୍ତି। ତେଣୁ ଏଥିରେ ଗୋଟେ ପ୍ରକାର ଅବ୍ୟବସ୍ଥା ଆମ ଶିକ୍ଷା ବ୍ୟବସ୍ଥାକୁ ଜୀବାଣୁ ଭଳିଆ ଘାରି ଚାଲିଲାଣି ଏବଂ କୋଉ ସମୟରେ ଆମର ଓଡ଼ିଆ ସ୍କୁଲ ମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷା ବ୍ୟବସ୍ଥା, ଯୋଉଟା ଆମର ମେଜରିଟି ସ୍କୁଲ ସ୍ତରର ଶିକ୍ଷା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କହିବାକୁ ଗଲେ, କାରଣ ଇଂରେଜୀ ମାଧ୍ୟମ ସ୍କୁଲ ସେତେ ସଂଖ୍ୟାର ନାହିଁ ଆମ ରାଜ୍ୟରେ। ପିଲାମାନେ ସାଧାରଣତଃ ବା ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ
ଶ୍ରୀଯୁକ୍ତ ମହାନ୍ତି, ମୁଁ ଏକ୍ଜାକ୍ଟଲି ସେ ଅବ୍ୟବସ୍ଥାକୁ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକ ବି ଜାଣିବା ପାଇଁ ଚାହିଁବେ ଯେ 43,000 ପିଲା କାହିଁକି ଡ୍ରପ୍ ଆଉଟ୍ ହେଲେ ବୋଲି ଆପଣ ଭାବୁଛନ୍ତି?
ଇଏ ଡ୍ରପ୍ ଆଉଟ୍ ଯୋଉ ହେଲେ, ଏଥିରେ ଆମର ସାଧାରଣତଃ ବିଭିନ୍ନ ଯୋଉମାନେ ଆମେ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, କିଏ ଜଡ଼ିତ ଅଛନ୍ତି ଆଜ୍ଞା? ବିଦ୍ୟାଳୟ ସ୍ତରରେ ଶିକ୍ଷାଦାନ କରିବା ପାଇଁ ରହିଲେ ଆମର ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ଇତ୍ୟାଦି ଇତ୍ୟାଦି ରହିଲେ ଏବଂ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଶିକ୍ଷା ବ୍ୟବସ୍ଥା କରିବା ପାଇଁ ସରକାର ରହିଲେ ଗୋଟେ ପକ୍ଷରେ, ଆର ପକ୍ଷରେ ରହିଲେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦର କର୍ମକର୍ତ୍ତା ବୃନ୍ଦ। ମାଧ୍ୟମିକ ଶିକ୍ଷା ପରିଷଦର ଆଇନଗତ କେବଳ ଅଛି ପାୱାର ବା କ୍ଷମତା ଅଛି ପରୀକ୍ଷା କିଭଳି ଭାବରେ ହବ ସେ ବାବଦରେ ନିର୍ଦ୍ଦେଶନାମା ଜାରି କରିବା ପାଇଁ। ମୋର ଯାହା ଅନୁଭୂତି ଅଛି, ମୁଁ ଯାହା ପଚାରିକିରି ବୁଝିଛି କିଛି ପ୍ରଧାନ ଶିକ୍ଷକ ମାନଙ୍କୁ ଏବଂ ଶିକ୍ଷକ ମାନଙ୍କୁ, ଯେ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଦେଇନାହାନ୍ତି। ଗୋଟେ ତ୍ରୁଟି ଏଇଠି ରହିଗଲା ଭଳିଆ ମତେ ଲାଗୁଛି।
ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦିଷ୍ଟ ଭାବରେ ନୋମିନେସନ୍ସ ବା ଯୋଉଟା ଦିଆଯାଏ ଦେଇନାହାନ୍ତି ବୋଲି ଆପଣ କହୁଛନ୍ତି। ପ୍ରକାଶ ବାବୁ, ପ୍ରକାଶ ବାବୁ, ଯୋଉ କଥାଟି ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି କହୁଛନ୍ତି ଯେ ନିର୍ଦ୍ଦେଶନାମା ଦିଆଯାଇ ନାହିଁ, ପିଲାଙ୍କ ପାଖରେ ପହଞ୍ଚି ପାରି ନାହିଁ, ସେ କଥାରେ ସତ୍ୟତା ଅଛି ବୋଲି ଆପଣ ଭାବନ୍ତି?
ନିର୍ଦ୍ଦେଶନାମା, ନିର୍ଦ୍ଦେଶ ଦେବା କଥା, ଏଇଆ କର, ସେଇଟା କର ନାହିଁ।
ନାଇଁ, ମାଧ୍ୟମିକ ଶିକ୍ଷା ପରିଷଦ, ଶୁଣନ୍ତୁ, ମାନେ ଆମେ ବହୁତ କଥା ଆକଳନ କରି ବର୍ତ୍ତମାନ କହୁଛୁ। ଏଇଟା ହେଇପାରିଥାଏ, ସେଇଟା ହେଇପାରିଥାଏ, ଏସବୁ କଥା କହିବା ଅତି ସହଜ। ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ ଏଭଳି କିଛି ତଥ୍ୟ ଥିଲା କି ଯେ କଂକ୍ରିଟଲି ଏଇ ବର୍ଷ ପରୀକ୍ଷା ହେବ, ଏଇ ଟାଇପ୍ର ପରୀକ୍ଷା ହେବ? କାରଣ ଚଳିତ ଗତ ବର୍ଷ ଯେଉଁଭଳି ଭାବରେ ରେଜଲ୍ଟ ବାହାରିଲା, ଆମେ ସମସ୍ତେ ମଧ୍ୟ ଅନୁଭବ କଲେ ଏବଂ ପିଲା, ଅଭିଭାବକ ସମସ୍ତେ ମଧ୍ୟ ବ୍ୟତିବ୍ୟସ୍ତ ହେଲେ। ତେଣୁ ଏଇ ବର୍ଷକୁ ପରୀକ୍ଷା କରିବା ପାଇଁ ଗୋଟେ ଏକ ସନ୍ଦେହ ଭିତରେ ସମସ୍ତେ ମଧ୍ୟ ଥିଲେ।
ପ୍ରକାଶ ବାବୁ, ପ୍ରକାଶ ବାବୁ, ଆପଣଙ୍କ ସବୁ କଥା ଆମେ ବୁଝିପାରୁଛୁ। ଆମ ପ୍ରଶ୍ନ ହେଉଛି ଯେ ଏତେ ପିଲା ଡ୍ରପ୍ ଆଉଟ୍ କାହିଁକି ହଉଛନ୍ତି? କାରଣ କେସ୍ ଷ୍ଟଡି ଯେତେବେଳେ ନିଆଗଲା, ଆପଣ କେସ୍ ଷ୍ଟଡି ଦେଖିଥିବେ ଯେ ଅନେକ ବାପା ମା କହୁଛନ୍ତି ମୋ ଛୁଆ ତ ସ୍କୁଲ ଯାଇନି, କିଛି ଜଣ କହୁଛନ୍ତି ଯେ ମୋ ଛୁଆ ଚେନ୍ନାଇ ପଳେଇଛି, କେରଳ ପଳେଇଛି। ଏତେ ପିଲା କଣ ପାଇଁ ପାଠ ଛାଡି ଦଉଛନ୍ତି?
ନାଇଁ, ନିଶ୍ଚୟ ଆମେ ଯଦି ଯୋଉ ଉଦ୍ବେଗ ଆପଣ ପ୍ରକାଶ କରୁଛନ୍ତି, ସେ ଉଦ୍ବେଗ ପ୍ରକାଶ କରିବାରେ ଯଥାର୍ଥ, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ଆମେ ସମ୍ପୂର୍ଣ୍ଣ ରୂପେ ଏଇ 43,000 ପିଲାଙ୍କ ପାଇଁ ଆମେ ବ୍ୟସ୍ତ ନା 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ବ୍ୟସ୍ତ? ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିଲା ଭିତରେ 2 ଲକ୍ଷ ପିଲା ଓଡ଼ିଶାରୁ କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି, ଏ ସମ୍ପର୍କରେ ଆମେ ବ୍ୟସ୍ତ ହେବା ଉଚିତ ମୋର ମତ। ଆମେ 43,000 ପିଲା ଯେଉଁମାନେ ଆଜି ଅଛନ୍ତି, 2 ବର୍ଷ ଭିତରେ ଯେତେବେଳେ ସେମାନେ ସ୍କୁଲକୁ ଆସିଲେ ନାହିଁ, ସେମାନେ ଅଭିଭାବକ ପାଖରେ କେଉଁ କେଉଁ ଜାଗାରେ ରହିଲେ ବା ଦୂର ଦୂରାନ୍ତରେ କେଉଁ ଜାଗାରେ କାମ ରହିଲେ। ମୁଁ ଗୋଟିଏ କଥା କହୁଛି, ଏ ଗୋଟେ ବାସ୍ତବ କଥାକୁ ଆପଣ ଆଲୋଚନା କରିବା ଉଚିତ। ପିଲାମାନଙ୍କର ଆର୍ଥିକ ସ୍ଥିତି ଏବଂ 2 ବର୍ଷ ସ୍କୁଲଠୁ ଡିଟାଚମେଣ୍ଟ, ଏ ଦୁଇଟା କଥା ତାଙ୍କୁ ବାଧ୍ୟ କଲାନି କି ଯେ ସେମାନେ ସୁରଟ ଚାଲିଯିବା ପାଇଁ? ଆମେ ଯଦି ଘରେ ବସୁଛୁ, କାହିଁକି ବସିବୁ, ବରଂ ଯାଇ 2 ପଇସା ରୋଜଗାର କରିବୁ।
କିଏ ରେସ୍ପନ୍ସିବଲ ପ୍ରକାଶ ବାବୁ ସେଥିପାଇଁ?
ଏ ରେସ୍ପନ୍ସିବୁଲ ଆମ ବ୍ୟବସ୍ଥା, ଆମ ଅଭାବୀ, ଆମ ଦରିଦ୍ର୍ୟ। ଏଇଟା ହେଉଛି ରେସ୍ପନ୍ସିବୁଲ। ଏଠି କୌଣସି ଶିକ୍ଷକ ଦାୟୀ ନୁହନ୍ତି, କୌଣସି ବୋର୍ଡ ଦାୟୀ ହେବେନି ବା ସରକାର ମଧ୍ୟ କହିନାହାନ୍ତି ତୁମେ ଯାଇ କୁଆଡ଼େ ପଳା। ମୁଁ କହିବା ପାଇଁ ଚାହୁଁଛି ଏଇ ଭାବରେ
ଆପଣ ପ୍ରାକ୍ଟିକାଲି କହୁଛନ୍ତି ଯେ ବ୍ୟବସ୍ଥା ହିଁ ଦାୟୀ କରୁଛି। ଆମ ପାଖରେ vast ସମୟ ନାହିଁ ଆଲୋଚନା ପାଇଁ।
Practically ଭାବରେ, yes,
ଟିକିଏ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତିଙ୍କର ବି ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଯୋଉ ପ୍ରକାର କଥା ପ୍ରକାଶ ବାବୁ କହୁଛନ୍ତି ଯେ ଆମେ ପ୍ରାକ୍ଟିକାଲ କଥା ହେବା, ଆମେ 2 ଲକ୍ଷ ପିଲାଙ୍କ କଥା ଚିନ୍ତା କରିବା ନା 43,000 ପିଲାଙ୍କ କଥା ଚିନ୍ତା କରିବା? ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବି। ବ୍ୟବସ୍ଥା ଦାୟୀ ନା ଦାରିଦ୍ର୍ୟ ଦାୟୀ ନା କିଏ ଦାୟୀ?
ମୋର ମତ ହେଲା, 2 ଲକ୍ଷ ପିଲାଙ୍କ କଥା ଚିନ୍ତା ଯଦି ଆମେ କରିବା, ତାହେଲେ 43,000 ମୋଟେ ଆସିବେ ନାହିଁ। ସମସ୍ତଙ୍କ କଥା ଆମେ ବିଚାର କରିବା। ମୋର ଏଠି କହିବା କଥା, ବୋର୍ଡ ନିର୍ଦ୍ଦେଶ ଦେଇଥିଲେ କି ଏଇ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହବ, ସ୍କୁଲ ନ ଆସିବା ସତ୍ତ୍ୱେ, ଶିକ୍ଷା ଗ୍ରହଣ ନ କରିବା ପାଇଁ ସ୍କୁଲ ନ ଆସିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଫର୍ମ ପୂରଣ ହବ ପରୀକ୍ଷା ଦେବା ପାଇଁ। ଏହା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସର୍ବସମକ୍ଷକୁ ଆସିବା ଉଚିତ। କିଏ ଆଣିଲେ ସରକାର ବୁଝିବେ ବା ବ୍ୟବସ୍ଥା ବୁଝିବେ।
ବୋଧ ହୁଏ 2 ଲକ୍ଷଙ୍କ କଥା ଚିନ୍ତା କରାଯାଉ କିମ୍ବା 43,000ଙ୍କ କଥା ଚିନ୍ତା କରାଯାଉ, ଏଇ 43,000 କଥା ଆସିଲା ବୋଲି ଆମେ 2 ଲକ୍ଷ କଥା ମଧ୍ୟ ଚିନ୍ତା କରୁଛୁ। ଏହି ସମୟରେ କେମିତି ଡ୍ରପ୍ ଆଉଟ୍ ସଂଖ୍ୟା କମି ପାରିବ, ପିଲାମାନେ କେମିତି ଶିକ୍ଷିତ ହେବେ ଆଉ ଦଶମ ପରୀକ୍ଷା ଦେବେ, ତା ସମସ୍ତଙ୍କ ରେସ୍ପନ୍ସିବିଲିଟି ହେବା ଦରକାର, ସରକାରଙ୍କର ମଧ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।